ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଆସିଛୁ ବିଶ୍ୱକର୍ମା ବୋଲି। ଦେଖିପାରୁଥିବେ, ଆମେ ଆସି ପହଞ୍ଚି ଯାଇଛୁ ଏବେ ସମୁଦ୍ର କୂଳରେ ଆସି ପହଞ୍ଚି ଯାଇଛୁ। ଭିତରକୁ ଭିତରକୁ ଆଉ ସବୁ ଯିବୁ, ବହୁତ ଜିନିଷ ପଡ଼ିଛି, କ'ଣ ସବୁ ହେଇଛି ଦେଖିବା। ଆଉ ବିଶ୍ୱ ଚାଲନ୍ତୁ ଆଗକୁ ଯିବା, ଦେଖିବା କ'ଣ ସବୁ ଦେଖୁଛେ ଆଉ କ'ଣ କେମିତି ହେଉଛି। ଭିଡ଼ ପାଇଁ ବହୁତ ବାଟରୁ ଗାଡ଼ି ରଖି ଚାଲିବାକୁ। ବେଲୁନ କେତେ ସୁନ୍ଦର ଦେଖାଯାଉଛି। ବାବାରେ, କି ଭିଡ଼! ଯାହା ହଉ, ଭିଡ଼କୁ ଟିକେ ପାସ୍ କରି ଟିକେ ଫାଙ୍କା ମାନେ ଆଗକୁ ବଢ଼ି ଆସିଲୁଣି। ବହୁତ ଭିଡ଼ ଥିଲା, ବହୁତ ସମୟ ସେଠି ଲାଗିଲା। ଦେଖିପାରୁଥିବେ, ଏଇଠି ସବୁ ମେଢ଼ ଆରମ୍ଭ ହେଉଛି, ଏ ଆରମ୍ଭ ଆଗକୁ ଦେଖିବା। ଯିବାନି? ପ୍ରଥମ ହେଲା ଚାଟଶାଳୀ ପାଠ, ତାପରେ ହେଲା ଓଡ଼ିଶୀ ନୃତ୍ୟ, ଦେଖିପାରୁଥିବେ। ତାପରେ ହେଲା ଘୁମୁରା ନୃତ୍ୟ, ଘୋଡ଼ା ନାଚ, ଯେଉଁଟା ଘୋଡ଼ା ନାଚ। ତାପରେ ଗୋଟି ପୁଅ ନୃତ୍ୟ। ଦେଖନ୍ତୁ, ଓଡ଼ିଶାର ଯେଉଁ ପ୍ରସିଦ୍ଧ ପ୍ରସିଦ୍ଧ ସବୁ ସାଂସ୍କୃତିକ ପାରମ୍ପରିକ ନୃତ୍ୟ ଏଇଠି ସବୁ ଓଡ଼ିଶାର ପରମ୍ପରାକୁ ଲିଭେଇବାକୁ ଦେଉନାହାନ୍ତି। ବହୁତ ବଢ଼ିଆ ଜିନିଷଟା। ଏଇଠି ହେଲା ସମ୍ବଲପୁରୀ ନୃତ୍ୟ, ମା ସମଲେଇଙ୍କ ଇଏ ଦେଖିପାରୁଥିବେ। ଇଏ ହେଲା ଘୁମୁରା ନାଚ। କୋରାପୁଟରେ ପ୍ରସିଦ୍ଧଟା ଘୁମୁରା ନୃତ୍ୟ। ଏଇଟା ହେଲା ପାଲା ନୃତ୍ୟ। ବିଶ୍ୱକର୍ମାରେ ଯେତେ ଯାହା ବୁଲିଲେ ମୋତେ ସେଇ ପାରମ୍ପରିକ ନୃତ୍ୟ କଳା ସବୁ ସେଇଗୁଡ଼ା ବହୁତ ସୁନ୍ଦର ଲାଗିଲା। ଯାହା ଓଡ଼ିଶାର ପରମ୍ପରାକୁ ଲିଭେଇବା ଦେଉନାହାନ୍ତି। ଆ ଉପରେ ଗୋଟେ ସର୍ଟ ଭିଡ଼ିଓ ଆଣିବି, ଆପଣମାନେ ଦେଖିନେବେ। ଭିଡ଼ ଭିତରେ ସୁଟ୍ କରିବା ବି ବହୁତ କଷ୍ଟ, ସବୁ ଜିନିଷକୁ ଆଣିବାକୁ ବହୁତ କଷ୍ଟ ହେଉଛି। ହେଲେ ତା ଭିତରେ ବି କିଛି ଚାଲିଛି।
ସର୍ବକାର୍ୟେଷୁ ସର୍ବଦା।
ଏଇଠି ଅଛି, ଏଇଠି ଅଛି। ବୁଲିବା ଭିତରେ ଟିକେ ପଳେଇ ଆସିଲି ଟିକେ କ'ଣ ଟିକେ ଚଟପଟା ଖାଇବା ପାଇଁ। ଦେଖିଲା ବେଳକୁ ଘୁଗୁନି ମଟର ସୁପ୍ଟା ପଡ଼ିଛି, ସେଇଟାକୁ ଖାଇବୁ। ଖାଇସାରିଲା ପରେ ତାପରେ ଦେଖିବା ଆଉ ଅନ୍ୟ ବହୁତ ମେଢ଼ ଅଛି ସବୁ ଦେଖିବାକୁ ବୁଲିବା। ଏବେ ଟିକେ ଟିଫିନ୍ ବ୍ରେକ୍।
କୂଳ ଆଡ଼େ ପଳେଇ ଆସିଥିଲୁ। ସେ ଭିଡ଼ ଭିତରୁ ବାହାରି ଆସିଥିଲୁ। ସମୁଦ୍ର କୂଳ ଆଡ଼େ ଟିକେ ଫାଙ୍କା ଥିଲା, ସେଠି ତ ପ୍ରବଳ ଭିଡ଼। ସମୁଦ୍ର କୂଳ ଆଡ଼େ ପଳେଇ ଆସିଲୁ। ସମୁଦ୍ର କୂଳକୁ ବର୍ତ୍ତମାନ ପଳେଇବୁ। ସମୁଦ୍ର କୂଳରେ ଟିକେ ବୁଲାବୁଲି କରି ତାପରେ ଘରକୁ ଫେରିଯିବୁ ଆଉ।
ସେପଟେ ଗୋଟେ କାଠ ଅଛି, ଏପଟେ ବି ଗୋଟେ ବାଟ ଅଛି।
ସମୁଦ୍ର କୂଳର ମଜାଟା କିନ୍ତୁ ପୁରା ଅଲଗା। ସମୁଦ୍ର କୂଳରେ ବୁଲି ସାରି ଫେରିଲୁ। ଫେରୁଛୁ ବାଟରେ। ଏଇଠୁ ବି ଫେରିବାକୁ ରାସ୍ତା ଉପରେ ବହୁତ ବାଟ ଯିବାକୁ ପଡ଼ିବ। ତାପରେ କ'ଣ ଦେଖିବା, ସେଠି ଆଉ କ'ଣ ଦୋକାନ ଫୋକାନ ଅଛି ଯଦି ଟିକେ ବୁଲାବୁଲି କରିବା, ନହେଲେ ଫେରିଯିବା ଆଉ। ଏଠି ସମୁଦ୍ର କୂଳକୁ ଯିବା ପାଇଁ ରାସ୍ତା ପାଖରୁ ପୁରା ସମୁଦ୍ର ପର୍ଯ୍ୟନ୍ତ ଗୋଟେ ମାନେ କାଠ ପଡ଼ି, ମାନେ ପଟାରେ ଗୋଟେ ବାଟ ହୋଇଥିଲା। ଯେହେତୁ ବାଲିରେ ଯିବାଟା କଷ୍ଟ ହେଉଛି, ସେଥିପାଇଁ ଗୋଟେ ବାଟ ହୋଇଥିଲା। ସେ ବାଟରେ ଚାଲନ୍ତି। ସମୁଦ୍ର ଢେଉ ଖାଇ ଯାହା ତ ଭାଙ୍ଗିଗଲାଣି। ତାପରେ ବାଲି ବି ଚଢ଼ିଗଲାଣି ଆଉ। ତାପରେ ଝିଅ ଖାଇଥିଲା ଆଇସ୍କ୍ରିମ୍, ମୋତେ ବି ଟିକେ ଦେଇଥିଲା ମୋ ପାଟିକି, କିନ୍ତୁ ମୁଁ ମୋ ପାଇଁ ଆଣିନଥିଲି। ମୋ ପାଇଁ ମୁଁ ମକା ଆଣିଥିଲି, ମକା ଖାଇଥିଲି, ଭଲ ଲାଗୁଥିଲା, ବହୁତ ଟେଷ୍ଟି ହେଇଥିଲା। ତାପରେ ଦେଖିଲା ବେଳକୁ କିଛି ବଜାର ପଡ଼ିଛି ସମୁଦ୍ର କୂଳରେ, କିଛି ବଜାରୀ ପଡ଼ିଛନ୍ତି ଦୋକାନୀ। ସେଠି ଟିକେ କିଣାକିଣି କରିଦେଲି। ଝିଅ ପାଇଁ ବେଲୁନଟା ଆଣିଲୁ, ମୋ ପିହୁ ପାଇଁ। ତାପରେ ଆମେ ଘରକୁ ଫେରିଲୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ।